ଏଇ ଫୁଟବଲଟି, ଯୋଉ ଫୁଟବଲ ବି ଆଜି ପଡ଼ିଆରେ ଚାହିଁଛି ଯେ ଯୋଉ ମହାରାଜା ମାନଙ୍କ ପାଇଁ ଆଜି ଫୁଟବଲ ଆଜି ମୟୂରଭଞ୍ଜରେ ଅଗ୍ରସର କରିଥିଲା, ସେ ଫୁଟବଲ ବି ଆଜି ମହାରାଣୀଙ୍କୁ ଦେଖି ତାଙ୍କ ପାଖକୁ ଦୌଡ଼ି ପଳେଇ ଆସିଥିଲା। ତେଣୁ ସେଇ ଫୁଟବଲଟି ଆମେ ଆଜି ମହାରାଣୀଙ୍କୁ ଆମେ ଦଉଛୁ। ମହାରାଣୀଙ୍କ ପାଖରେ ମୁଁ ନିବେଦନ କରୁଛି, ଏମିତି ଶ୍ରୀରାମଚନ୍ଦ୍ର ମେମୋରିଆଲ ଟୁର୍ଣ୍ଣାମେଣ୍ଟ ପୁଣି ଥରେ ମୟୂରଭଞ୍ଜବାସୀ ଦେଖିପାରିବେ, ତାର ପ୍ରୟାସ କରିବେ। ମ୍ୟାଚ୍ ବଲ୍ ବର୍ତ୍ତମାନ ମହାରାଣୀଙ୍କୁ ଆମ ତରଫରୁ ତଥା ଫାଓ ତରଫରୁ ଗୋଟେ ସମ୍ବର୍ଦ୍ଧନା, ଗୋଟେ ସମ୍ମାନ, ମ୍ୟାଚ୍ ବଲ୍ ପ୍ରଦାନ କରାଯାଉଛି ମହାରାଣୀଙ୍କୁ। ଏବଂ ଏହି ମ୍ୟାଚ୍ ସମସ୍ତ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଘରୋଇ ଦଳ ମୟୂରଭଞ୍ଜ ମଇଦାନ ଭିତରେ ଅଛନ୍ତି, ପ୍ରତିଦ୍ୱନ୍ଦ୍ୱୀ ଭଦ୍ରକ ମଧ୍ୟ ପ୍ରସ୍ତୁତ। ନାଲି କମଳା ରଙ୍ଗର ଜର୍ସି ପରିଧାନ କରି ଭଦ୍ରକ ଏବଂ ସବୁଜ ଧଳା ରଙ୍ଗର ଜର୍ସିରେ ଘରୋଇ ମୟୂରଭଞ୍ଜ ଦଳ ନିଜ ମାଟିରେ ନିଜ ନାଁକୁ ରଖିବା ପାଇଁ ଲଢ଼େଇ ଏବଂ ଅପରପକ୍ଷରେ ଭଦ୍ରକ ଦଳ ନିଜର ଜିଲ୍ଲାର ନାମକୁ ଆଗକୁ ନେଇଯିବା ପାଇଁ ପ୍ରସ୍ତୁତ। The wait is over. The stage is set. The home team Mayurbhanj is also here. The rival, the visiting team Bhadrak is also here. The second match of the first round, the league match. The stage almost brilliant for both teams. It is little bit hardly drizzling down. Surely this is going to be a very, very good contest in the context of the match. How big the difference is going to be? Player like Fagu, experienced man like Tita, Baghrai Hembrom is inside the stick for Mayurbhanj once again. Pola is here with tons of experience. Maji surely going to get a chance there. ᱮᱛᱚᱦᱚᱵᱚᱜ ᱞᱟᱹᱜᱤᱫ ᱱᱚᱣᱟ ᱢᱮᱪ ᱥᱟᱯᱲᱟᱣ ᱨᱮ ᱵᱟᱱᱟᱨ ᱫᱚᱞ᱾ ᱱᱚᱣᱟ ᱜᱮ ᱯᱷᱩᱴᱵᱚᱞ ᱮᱛᱚᱦᱚᱵ ᱟᱠᱟᱱᱟ᱾ ᱢᱚᱭᱩᱨᱵᱷᱚᱸᱡᱽ ᱨᱮᱱᱟᱜ ᱦᱟᱥᱟ ᱨᱮ ᱥᱟᱱᱟᱢ ᱠᱚᱜᱮ ᱥᱟᱹᱜᱩᱱ ᱫᱟᱨᱟᱢ᱾ ᱢᱚᱭᱩᱨᱵᱷᱚᱸᱡᱽ ᱟᱨ ᱵᱷᱚᱫᱨᱚᱠᱟᱜ ᱱᱚᱣᱟ ᱢᱮᱪ᱾ ᱯᱷᱟᱹᱜᱩ ᱴᱷᱮᱱ ᱵᱚᱞ᱾ ᱩᱭᱦᱟᱹᱨ ᱛᱟᱦᱮᱸ ᱠᱟᱱᱟ ᱞᱮᱸᱜᱟ ᱥᱮᱱ ᱤᱫᱤ ᱞᱟᱹᱜᱤᱫ᱾
ନା, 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 ମୁଁ କମେଣ୍ଟ୍ରି କରୁନି, ଆରମ୍ଭ କରିଦେଲା। ନା, ନା, କରୁନି। ଆରେ, ନମ୍ବର ଥିଲେ ସିନା ମୋର କିଛି କାମରେ ଲାଗିବ। ନମ୍ବର, ହଁ, ଜର୍ସି ନମ୍ବର ନହେଲେ ମୁଁ କଣ କରିବି? ୱିଦାଉଟ୍ ଜର୍ସି ନମ୍ବର କିଛି କାମକୁ ନାହିଁ।
ପ୍ରଥମ ଗୋଲ ଇତିମଧ୍ୟରେ ଫାଗୁ ହେମ୍ବ୍ରମ। 1-0ରେ ମୟୂରଭଞ୍ଜ ଆଗୁଆ। ଆରମ୍ଭ କ୍ଷଣିକ ଆକ୍ରମଣ ଏବଂ ଆକ୍ରମଣର ଫଳାଫଳ 1-0ରେ ଆଗୁଆ। ବେଶୀ ସମୟ ଅପେକ୍ଷା କରିବାକୁ ପଡ଼ିନଥିଲା ମୟୂରଭଞ୍ଜକୁ ଗୋଟିଏ ଗୋଲ ହାସଲ କରିବା ପାଇଁ। ଅନେକ ନିର୍ଭରଶୀଳ ଦଳ ହୋଇ ଉଠେ ଫାଗୁ ହେମ୍ବ୍ରମଙ୍କ ଉପରେ। ସନ୍ତୋଷ ଟ୍ରଫିର ମୟୂରଭଞ୍ଜ ଦଳକୁ ପ୍ରତିନିଧିତ୍ୱ କରିଥିବା ଏବଂ ତଥା ଅଧିନାୟକ ମଧ୍ୟ ଥିଲେ। ପୁଣି ଥରେ ଏହି ମଞ୍ଚରେ ନିଜକୁ ପ୍ରମାଣ କରିଛନ୍ତି। 1-0ରେ ଆଗୁଆ ମୟୂରଭଞ୍ଜ।
ଷ୍ଟାଡିୟମରେ ᱢᱟ ᱠᱷᱮᱞ ᱦᱩᱭᱩᱜ ᱠᱟᱱᱟ ᱯᱷᱩᱴᱵᱚᱞ᱾ ᱦᱳᱭ, ᱦᱳᱭ᱾
ମୁଁ ବର୍ତ୍ତମାନ ଆମନ୍ତ୍ରଣ କରିବି ଆମର ପୂର୍ବତନ ଫାଓର ଉପସଭାପତି ଗୁନୁ ଭାଇଙ୍କୁ, ପ୍ରଦୀପ କିଶୋର ମହାନ୍ତି, ସେ ଆସି ମଞ୍ଚାସୀନ ହୁଅନ୍ତୁ। ଅମର ଭାଇକୁ ଅନୁରୋଧ କରୁଛି, ସେ ତାଙ୍କୁ ନେଇକି ମଞ୍ଚ ଉପରକୁ ଆସନ୍ତୁ।
ᱪᱮᱫ ᱮᱢ ᱢᱮᱱᱮᱫᱼᱟ? ᱦᱟᱛᱟᱣ ᱠᱮᱫ ᱫᱚᱧ, ᱦᱟᱱᱮ ᱦᱚᱨᱚᱜ ᱠᱟᱛᱮ ᱪᱟᱞᱟᱣ ᱞᱮᱱ ᱫᱚ᱾
ବାह, ବଢ଼ିଆ ଖେଳ। ଫାଣ୍ଟାଷ୍ଟିକ ଖେଳିଲା। ଆଉ ଗୋଟେ ହେଇଗଲା, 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 ହେଇଗଲା।
ᱦᱟᱛᱟᱣ ᱱᱟᱭ, ᱟᱹᱣᱨᱤᱧ ᱦᱟᱛᱟᱣᱟ᱾ ᱦᱟᱛᱟᱣ ᱤᱧ᱾ ᱯᱷᱳᱱ ᱟᱢ ᱱᱟᱜ ᱦᱟᱛᱟᱣ᱾ ᱦᱮᱸ? ᱛᱤᱦᱤᱧ ᱜᱮ 6 ᱛᱟᱹᱨᱤᱠᱷ ᱫᱷᱟᱹᱵᱤᱡ ᱞᱟᱜᱟᱛᱟᱨ᱾
ଏ ହେ।
ᱪᱮᱫ ᱢᱟ?
ହେଇଥିଲା 7ରେ ଚୟନ ହେଇଗଲା।
ଆଉଟ୍। ସେ ଅନ୍ଧାରେ ବି ଖେଳିବେ ଛୁଆ।
ଫ୍ଲଡ ଲାଇଟ୍ ଲାଗୁନି। ଫ୍ଲଡ ଲାଇଟ୍ ଖାଲି ଢାଞ୍ଚା ଅଛି, ଲାଇଟ୍ ଗୁଡ଼ା ନା। ଯଦି ଏଟା ଥିଲା ତ ତିନିଟା ଥିଲା। ସୁକଲାଲ ଭାଇର ଖେଳ ଦେଖିବା ପାଇଁ ଇଚ୍ଛା ହଉଛି ତ ବସିପାରୁନି। ସୁକଲାଲ ଭାଇ, ଖେଳ ଦେଖିବା ପାଇଁ ଇଚ୍ଛା ତ ହେଇଛି, ବସିପାରୁନି।
One goal ahead in this match, Mayurbhanj.
Beauty beauty, ଧରି ପକେଇଲା। ଖେଳ ମସ୍ତ ହଉଛି।
Challenging conditions for both teams. Now it's raining heavily. Score line is Mayurbhanj 1, Bhadrak nil.
ନା, ଧରିଛି ଧରିଛି, ଚାଲିଗଲା। ବଢ଼ିଆ କ୍ୟାରି, ବଢ଼ିଆ କରୁଛି। ହେଇଗଲା, ହେଇଗଲା, ହେଇଗଲା ଆଉ।
But a timely challenge it was by the defender. The corner is awarded in the favor of Mayurbhanj. The pressure is on. The attack is on. They just wanted to double their lead now. Already one goal scored by Phagu Hembrom. Mayurbhanj is ahead now. It's raining heavily.
ସେ ସାମ୍ନାରେ ଠିଆ ହେଇଗଲା।
It's a free kick for Bhadrak.
ଓ ଦେଲା, ଦେଇଛି ଦେଇଛି ଦେଇଛି, ପାଇଛି ପାଇଛି ପାଇଛି।
ବର୍ଷା ହେଇଛି ନା, ବର୍ତ୍ତମାନ କଷ୍ଟ ହେଇଯିବ।
ଖସରି ଯାଉଛନ୍ତି ପିଲା, ନହେଲେ ତ ଆଜି
ରହିଯାଉଛି ନା।
ମୟୂରଭଞ୍ଜ ଆଜି ତଥାପି ବଢ଼ିଆ ଖେଳୁଛନ୍ତି।
ବର୍ଷା ପାଇନାହାନ୍ତି।
ସେମାନଙ୍କୁ ସ୍କୋପ୍ ମିଳୁନି, ବୁଝିପାରିଲେ ନା? ଯଦି ସ୍କୋପ୍ ମିଳନ୍ତା।
ଗମିଆ।
ଏଟା ଲାଇଭ୍ ପାଇଁ ଆସୁଛି, ଲାଇଭ୍ କରୁଛି ପରା ଘରେ। ଫାଷ୍ଟ ମ୍ୟାଚ୍ଟା ହେଲା କେତେବେଳେ ମୁଁ ଜାଣିପାରିଲିନି। ବିଜୁ ଭାଇ ଫୋନ୍ କଲା ବେଳକୁ ମୁଁ ଜାଣିଲି। ମୁଁ କହିଲି ହଉ, ସେ ଲାଇଭ୍ ସେପଟରେ କରୁଥିଲି, ସେପଟୁ ପଳେଇଲି ଆଉ।
ଗମିଆ ସାମଲ ସଟ୍ ନେବା ପାଇଁ ଗମିଆ ସାମଲ।
ନା ଟିକେ।
ହେଲା, ପଡ଼ିଲା ପାଣି।
ଖେଳଟା ଭଲ ହବ ଆଜି। ଓ ଗୁଡ୍, ତାଳି ଟିକେ ମାର ରେ।
ଗମିଆର ଗମିଆ।
ଏ ହେ, ସବୁବେଳେ ପିଲା ଦେଇଛି ଦେଇଛି, ଯା ଯା, ପାରେଇ ଯା, ପାରେଇ ଯା, ପାରେଇ ଯା, ସାଇଡ୍ ପାରେଇ ଯା। ହଁ, ଦେ, ସାଇଡ୍ ଦେ ଦେ, ପାସ୍ ଦେ। ଏ ହେଲାନି, ମୁଁ ଜାଣିଛି ଆଉ। ଯା, ଡାହାଣକୁ ପାସ୍ ଦେବାର ଥିଲା। ପାଇଛି, ହେଇଛି, ପଡ଼ିଛି। ସେ ହଉ, ଏଇଟା ରେକର୍ଡ ରହିଲା ବାକି। ବର୍ଷାଟା ଦେଖୁନ ଏଠି କେମିତି ଦିଶୁଛି।
ଏଠି ଢେର ସଫା ଦେଖାଯାଉଛି ହେଲେ।
ଏଟା ଖାଲି ଲାଇଭ୍ ଟେଲିକାଷ୍ଟ କରିବା ପାଇଁ। ଆଉ କ୍ଲିୟର ଦିଶୁନି ବଲଟା।
ନ ହଉ। ଫୁଟବଲ। ବର୍ଷାଟା ହେଲା, ମୟୂରଭଞ୍ଜକୁ ଲାଭ ହେଲା।
ଲାଭ ହେଲା।
ବର୍ଷାରେ ଥକିବେନି। ବର୍ଷାରେ ଆରାମ ଲାଗିବ, ଝାଳ ହବାର ନାହିଁ, କିଛି ନାହିଁ।
ସିଆଡ଼େ।
ଇଆଡ଼େ। ଆଡ଼େ ଗଲା। ଓହୋ!
ଅଟକେଇ ଦେଲା, ଅଟକେଇ ଦେଲା।
ପୁରା କୁଣରେ କୁଣରେ ଅଟକେଇଲା। ଏଇଟା ହେଇଯାଇଥିଲା ଆଉ ସେମାନେ ଡରିକି ପାସ୍ କରିଦଉଛ ଗଲି କୁଆକୁ। ଓହୋ, ପାରିଗଲା। ଏଇ ବାଙ୍ଗରା ପିଲାଟା ବାଁ ପଟଟା ତିନିଥର ପଡ଼ିଲାଣି। ସେ ବାଙ୍ଗରା ପିଲାଟା ବଡ଼ ଜୋର ଖେଳୁଛି। ଏଇଟା ଯେଟା ଲାଷ୍ଟ ଆସୁଛି, ଆଟା ଗୋଟେ ପଡ଼ିଗଲା। ଏତେ ପାଖରୁ ଆଉଟଟା କରିଦେଲା। ଚାଲ ଚାଲ ଚାଲ। ଅଛି ଅଛି, ଲେଟ୍ ହେଇଗଲା। ପାଇଛି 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 ପାଇଛି, ସେଇ ପିଲାଟା ପାଇଛି।
ସେଇ କୋଣଟା ଦେଖ, ସେଟା ବଢ଼ିଆ ହେଇଗଲାଣି।
ସେଇ ପିଲାଟା ପାଇଛି ଯେଟା ବେଶୀ ଲଢୁଛି। ବ୍ଲୁ ସ୍କାଇରୁ କିଏ ଲେଖୁଛି ଫିକ୍ସର କରନ୍ତୁ, ଫିକ୍ସ କରିହେବନି।
ନା, ଏପଟେ ଦେଖୁন, ଅରିଜିନାଲ ଦର୍ଶକ ଗ୍ୟାଲେରୀରେ। ଆରେ ବାह, ବ୍ୟୁଟିଫୁଲ, ବଢ଼ିଆ ଖେଳ।
ରହିଯାଉଛି ପୁରା, ଆଉଟ୍ ବି ହେଉନି। ବର୍ତ୍ତମାନ ମୟୂରଭଞ୍ଜ ଚାଲିଛି, ମୟୂରଭଞ୍ଜ ଆଉ ଭଦ୍ରକ। ମୁଁ ଭାଇ ହେଲା କହି ତ ଲେଖି ତ ପାରିବିନି, ଖାଲି କହିଦେଉଛି କେବେ କ'ଣ ଅଛି, କହିଦିଆହବ ପରେ।
ପ୍ରଥମ ମ୍ୟାଚ୍ ଥିଲା ବୌଦ୍ଧ ଆଉ
ନା, ବ୍ଲୁ ସ୍କାଇ ଏ ଯେଉଁ ଆମର ଇଏ ବାଲା ପଚାରୁଛି ଏଠି ମେସେଜରେ ଯେ କେବେ କ'ଣ ଅଛି। ବର୍ତ୍ତମାନ ମୟୂରଭଞ୍ଜ, ଏଇଟା ଆମର ବ୍ଲୁଟା ହେଉଛି ମୟୂରଭଞ୍ଜ। ଯେଉଁ ବର୍ତ୍ତମାନ ସଟ୍ ମାରିବ ସେ ହେଉଛି ମୟୂରଭଞ୍ଜ ପିଲା। ମୟୂରଭଞ୍ଜ ଗୋଟେ ଦେଇ ସାରିଲାଣି ଗୋଲ, 5 ମିନିଟ୍ରେ ଗୋଟେ ଗୋଲ ଦେଇଦେଇଛି ଭଦ୍ରକକୁ। ଏଇଟା ମୟୂରଭଞ୍ଜ 1-0 ଲିଡ଼୍ରେ ଅଛି।
ଆଉ ଗୋଟେ ଏଇନା ହବ।
ଆଉ ଗୋଟେ ହେବାକୁ ଯାଉଛି ହେଲା। ଏ ନା, ତାଙ୍କ ଟିମ୍ ସଜାଗ ହେଇଗଲେଣି।
ଆରେ, ମୁଁ ମୟୂରଭଞ୍ଜ ସପୋର୍ଟ। ଆଉ ଏ ହେ ରେ, ସେ ପାଣିଟା ଖରାପ କରିଦେଲା।
ନା, ହବନି ସିଏ ତ।
ପାଣିରେ ଘଲଟି ଖସରି ଗଲା ଆଉ ପଡ଼ି ଯାଉଛ ନା, କେମିତି ଗୋଲ କରିବେ? ବହୁତ ବଢିଆ, ଫାଗୁ ବଢିଆ ଖେଳୁଛି, ଫାଗୁ ବଢିଆ ଖେଳୁଛି। ପଚାରୁଛନ୍ତି ଫାଗୁ କେମିତି ଖେଳୁଛି। ଗୋଲଟା ଫାଗୁ ଦେଲା ବୋଧେ ନା?
ତାଙ୍କୁ ପଚାର।
କିଏ ଦେଲା ଗୋଲଟା? ଫାଗୁ ଦେଇଛି। ହଁ, ଫାଗୁ ଦେଇଛି, ଫାଗୁ ଗୋଲଟା ଦେଇଛି। ଫାଗୁ ପ୍ରଥମ 3 ମିନିଟ୍ରେ ଗୋଟେ ଗୋଲ ଦେଇଛି ଆଉ ଭଦ୍ରକକୁ 2 ମିନିଟ୍ରେ ଗୋଲ ଦେଇଛି। ଫାଷ୍ଟ 2 ମିନିଟ୍ରେ ଫାଗୁ ଗୋଟେ ଗୋଲ ଦେଇଛି ଭଦ୍ରକକୁ। ବର୍ତ୍ତମାନ ମୟୂରଭଞ୍ଜ 1-0ରେ ଅଛି। ଏପଟେ ମୟୂରଭଞ୍ଜ ପିଲା ନାହିଁ। ଲାଲି ଡ୍ରେସଟା ହେଲା ଭଦ୍ରକ, ବ୍ଲୁ ଡ୍ରେସଟା ହେଲା ମୟୂରଭଞ୍ଜ। କିଏ ହେଲା ଚେଞ୍ଜ ପିଲା?
Into the box, question Nirmal Hembram foul କରିଥିଲେ ଏବଂ ଗୋଟେ ୟେଲୋ କାର୍ଡର ସାମ୍ନା କରିବା ପାଇଁ ପଡୁଛି। ଗୋଟିଏ ଗୋଲରେ ବର୍ତ୍ତମାନ ସୁଦ୍ଧା ଅଗ୍ରଣୀ ଅଛି ମୟୂରଭଞ୍ଜ ଦଳ।
ଫାଗୁ ଗୋଟେ ଗୋଲ ଦେଇଛି, ପ୍ରଥମ 2 ମିନିଟ୍ରେ ଗୋଟେ ଗୋଲ ଦେଲା। ତାପରେ ଏବେ ଫାଷ୍ଟ ଗୋଟେ ଆମର ମୟୂରଭଞ୍ଜ ପିଲା ଇଞ୍ଜର୍ଡ ହେଲା ଏଇଟା।
ସୁଦ୍ଧା ମୟୂରଭଞ୍ଜ ସୁନ୍ଦର ଭାବରେ ଚାପ ପ୍ରୟୋଗ କରିଛନ୍ତି ଏବଂ ତାଳମେଳ ଏବଂ ସେଇଭଳି ଭାବରେ ଶାଣିତ ଆକ୍ରମଣ ବର୍ତ୍ତମାନ ସୁଦ୍ଧା ବଜାୟ ରଖିଛନ୍ତି। ଲଗାତାର ମୁହୁର ମୁହୁର ଆକ୍ରମଣ ଜାରି ରହିଛି ମୟୂରଭଞ୍ଜ ତରଫରୁ। ଘରୋଇ ଆୟୋଜକ ଦଳ 1-0ରେ ଆଗୁଆ। ଫାଗୁ ହେମ୍ବ୍ରମଙ୍କର ସେଇ ଗୋଲ। ବର୍ତ୍ତମାନ ଏ ଫ୍ରି କିକ୍ ନେବା ପାଇଁ ଫାଗୁ ହେମ୍ବ୍ରମ।
ମାନେ ଲୋକ ପଚାରୁଛନ୍ତି ଫାଗୁ ଆଉ ଇଏ କେମିତି ଖେଳୁଛି।
ସବୁ ଖେଳୁଛି ଭଲ।
ହଁ, ଫାଗୁ ଭଲ ଖେଳୁଛି।
ଟିକେ କମିଗଲା।
Out out.
ଗୋଲ ପୋଷ୍ଟ ଟିକିଏ ବାହାରେ, ବିପଦ ମାଡ଼ି ଆସିଲା। ପରିଶୋଧ କରିବାର ପରିଦୃଶ୍ୟ ଦେଖିଥିଲେ କିଛି ସମୟ ପୂର୍ବରୁ। ଗୋଟିଏ ଆଖି ଦୃଶ୍ୟ ଆକ୍ରମଣ ଥିଲା, ଦ୍ରୁତ ଗତିରେ ଆଗକୁ ବଢି ଯାଇଥିଲେ ଭଦ୍ରକ।
ଯାଇ ତାଙ୍କର ଗୋଟେ ପଡ଼ିଛି, ଭଦ୍ରକର ଗୋଟେ ଇଞ୍ଜର୍ଡ ହେଇଗଲାଣି ରେ, କେହି ଦେଖୁନ।
ବାପି, ଏଇଠି ଦିଅନ୍ତୁ ଆଗେ।
ଭଦ୍ରକର ଜଣେ ଖେଳାଳି ଆହତ ହୋଇଛନ୍ତି ଇତିମଧ୍ୟରେ।
ଏବେ ମୟୂରଭଞ୍ଜର ମ୍ୟାଚ୍ ଚାଲିଛି ପରା, ଏବେ ଜଷ୍ଟ ଚାଲିଛି। ଆଉ କେବେ ମୟୂରଭଞ୍ଜ ମ୍ୟାଚ୍ ଅଛି, ମୁଁ ଜଣେଇଦେବି।
ଏହି ମ୍ୟାଚ୍ କୁହାଯାଇପାରେ ମୟୂରଭଞ୍ଜ ପକ୍ଷରେ ବର୍ତ୍ତମାନ ସୁଦ୍ଧା। ଖେଳର ପ୍ରଥମାର୍ଦ୍ଧ ଜାରି ରହିଛି। ଖେଳର ପ୍ରଥମାର୍ଦ୍ଧ ଜାରି ରହିଛି। ଏହାର ପୂର୍ବ ଯେଉଁ ମ୍ୟାଚ୍ ହେଇଥିଲା
MN news.
ବୌଦ୍ଧ ଏବଂ ଅନୁଗୁଳ ମଧ୍ୟରେ, ସେଥିରେ
MN news Odia.
Odia.
4-1ରେ ଅନୁଗୁଳକୁ ପରାସ୍ତ କରିଛନ୍ତି। ଏବଂ ବର୍ତ୍ତମାନ ଯାହା ଦେଖାଯାଉଛି, ଖେଳର ପ୍ରଥମାର୍ଦ୍ଧର ଆରମ୍ଭ କ୍ଷଣିକେ ହିଁ ମୟୂରଭଞ୍ଜ ପାଇଁ ଫାଗୁ ହେମ୍ବ୍ରମ ପ୍ରଥମ ଗୋଲ ସ୍କୋର କରିଛନ୍ତି ଏବଂ ନିଜ ଦଳକୁ 1-0ରେ ଆଗୁଆ ରଖିଛନ୍ତି। ବର୍ତ୍ତମାନ ସୁଦ୍ଧା ଭଦ୍ରକ ଗୋଲ ପରିଶୋଧ କରିବା ପାଇଁ ପ୍ରୟାସ ଜାରି ରଖିଛି, କିନ୍ତୁ ମୟୂରଭଞ୍ଜ ଦ୍ୱିତୀୟ ଗୋଲର ଅନୁସନ୍ଧାନ ମଧ୍ୟ ଜାରି ରଖିଛି।
ଯାଉନି ବଲଟା ମ।
ଆହା, ପଡ଼ିଗଲା ଛୁଆଟା, କି କରିବ? ବଲଟା ଯାଉନି। ଟାଣ ଖରା ଥିଲେ ତାର ଏନାକୁ ଗୋଲ ପାଞ୍ଚ ଛଅଟା ଠୁକି ଦେଇତେ। ବାସ୍, ଏଇଟା ଚାହୁଁଥିଲେ, ଏଇଟା ଚାହୁଁଥିଲେ, ଦେଇଛି, ଦେଇଛି। ହେଲାନି।
ଟିକେ ମାର, ପାଗଟା ଭଲ ଅଛି।
ନାଇଁ, ପାଗ ଭଲ ଅଛି, ମୁଁ ଖାଇକି ଜଷ୍ଟ ଆସିଲି ନା।
ବଢିଆ ତ, ଖାଇବା ପରେ ତ ଚାଟା, ଖାଲି ପେଟରେ କିଏ ପିଏ? କଥା ସବୁବେଳେ ୟାର ଉଲ୍ଟା କଥା।
ନା, ଚା ବି ପିଇନି।
ଆରପଟେ ବୁଲି ଯାଅ, ଆରପଟେ ବୁଲି ଯାଅ ବାବା। ନା, ନା।
ଏ ବାବା, ବୁଲି ଯାଅ, ସିଆଡ଼େ ବୁଲି ଯାଅ।
ଖାଇକି ପିଇକି ବାହାରିବି।
ପାଣି ପାଇଁ ଲୋକ ପଡ଼ି ଯାଉଛନ୍ତି ପିଲା ଆମର ଆଉ।
ମୋର କେବେ ପିଇନଥିଲି ପରା।
ଆରେ ବା, ଭଲ ଭଲ।
ବହୁତ ଜୋର ଖସରିଗଲା ପିଲାଟା।
ପାଣିଟା ବାହାରେ। ପଣା ଦରକାର ନାଇଁ।
ମୋ ଲାଇଫରେ ଏଇଟା ହେଲା ସବୁଠୁ ଟଫ୍ ଖେଳ।
ବିନା ଚିନି ଟିକେ ସିନା ପଠାନ୍ତ। ଟିକେ ବିନା ଚିନି ସିନା ଟିକେ ପଠାନ୍ତ, ବିନା ଚିନି। ହଁ, ବିନା ଚିନି ଦି ଚାରିଟା ଆଣ ଭାଇ ଟିକେ। କି କରୁନାହାନ୍ତି?
ପ୍ରବଳ ମିଠା କରିଦେଇଛି।
ବିନା ଚିନି ଟିକେ ଆଣ। ବିନା ଚିନି ଟିକେ କଡ଼ା କରିକି ଆଣ।
ଏ ହେ। ଆଉଟ୍ କର।
ହେଇଗଲା।
ହଁ, ଆଉଟ୍ ହେଲେ ବି ଆମ ପିଲା ଧରିବ।
ଖରା ଦେଖି କହୁଛି।
ଆମ ପିଲା ଧରିବ ବେ, ମୟୂରଭଞ୍ଜ ସାଙ୍ଗରେ ଫୁଟବଲ ଖେଳିବେ।
ହଁ, ବିଜୁ।
ଏଇଟା କେତେ ମିଠା ଅଛି ବାବୁ, ଦେଖି।
Free kick for Team Mayurbhanj. This game is nicely possessed in the first half. The first half is in progress. 1-0 ahead in this match, Mayurbhanj.
ଆଚ୍ଛା, ଆଉ ମୁଁ କହିଦଉଛି।
The hosts are ahead from their opponent Bhadrak. Lot of players. Depends a lot on everyone. Bhadrak's maybe Yudhishthir.
ବର୍ଷାରେ ଅବସ୍ଥା ବାର ବାଜି ଯାଉଛି, କହିଲା କ୍ୟାମେରା ଧରିକି ଠିଆ ହବ।
Equalize the goal.
ହଁ, ନମସ୍ତେ ସାର୍, ଯାଇଛନ୍ତି ବିଜାତଳା? ଆମର ଆପଣ ବିଜାତଳା ପହଞ୍ଚିଛନ୍ତି ବୋଲି ଖୁସିରେ କିଛି ଜଣ ଯାଉଛନ୍ତି, ଟିକେ ଦେଖା କରିବେ ଆପଣଙ୍କୁ। ହେଇଛି କିଛି ନାହିଁ, ଆପଣ ଯାଇଛନ୍ତି ବୋଲି ଆମ ପିଲାମାନେ ଟିକେ ଦେଖା କରିବେ କହିଛନ୍ତି। ହଉ, ମୁଁ ପଠେଇ ଦଉଛି ତାହେଲେ।
କରିବା ଦରକାର ନାହିଁ, କୁଚେଇ ପୁଚେଇ ଯାଇଛୁ କି ଗାଡ଼ି ଚଲେଇକି?
ହଁ, କହିଦେଇକି ଯାଉନ୍ତୁ।
ଘରେ ପହଞ୍ଚିଗଲେ।
ଏଇ ପାଖରେ ବଲଟା ଯାଉନି।
ହଁ, ପାରେଇଦେଲା, ସ୍ୱର୍ଗରେ ସ୍ୱର୍ଗରେ ପାରେଇଦେଲା।
ହବ ହବ ହବ।
କିଛିଟା ମାତ୍ରାରେ ବର୍ଷା ଏକ ସଂଘର୍ଷପୂର୍ଣ୍ଣ ପରିସ୍ଥିତି ସୃଷ୍ଟି କରିଛି। ଯେଉଁଭଳି ଭାବରେ ପଡ଼ିଆ ଜଳମଗ୍ନ ହୋଇଛି।
ପାଖାପାଖି ପହଞ୍ଚିଲେ ବୋଲି ନା।
ବାସ୍, ଠିକ ଅଛି। ହଁ, ହେଇଯିବ।
ଓ।
ହଁ, ଗୋଲ ପୋଷ୍ଟ ସାମ୍ନାରେ ସେଇ ବଲ କଲା ସେ କାଦରେ।
ଏକି କାଦକୁ ଏଇନା। ସେ ପାଣି ସେପଟ କରିଦେଲା।
The condition is a little bit challenging for both team. Still the score line Mayurbhanj 1, Bhadrak nil.
ଏ ନେଲା ହୋ।
ତିଆରି କରିଦେଲା ଯେ ଅଛି, ଆମର ସେଠି ଅଛି। ଚାଲିଗଲା, ବାହାରିଗଲା, ବାହାରିଗଲା, ବାହାରିଗଲା। ଫେର ୟାକୁ ଚାଲିଗଲା।
ଗୋଟେ ପରମାନେଣ୍ଟ।
ᱢᱤᱫ ᱜᱳᱞ ᱢᱟᱲᱟᱝ ᱨᱮ ᱱᱤᱛᱚᱜ ᱫᱷᱟᱹᱵᱤᱡ ᱛᱮ ᱢᱚᱭᱩᱨᱵᱷᱚᱸᱡᱽ ᱮᱛᱚᱦᱚᱵ ᱛᱟᱨᱟ ᱨᱮᱱᱟᱜ ᱚᱱᱟ ᱜᱳᱞ ᱟᱨ ᱦᱟᱱᱟ ᱦᱟᱯᱟᱱᱟ ᱨᱮᱱᱟᱜ ᱛᱚᱞᱟᱥ ᱨᱮ ᱵᱷᱚᱫᱨᱚᱠ ᱢᱮᱱᱟᱜ ᱟᱠᱟᱫᱮᱭᱟ᱾ ᱚᱠᱛᱚ ᱨᱮᱱᱟᱜ ᱯᱩᱭᱞᱩ ᱦᱟᱹᱴᱤᱧ ᱛᱚᱸᱜᱮ ᱢᱮᱱᱟᱜ ᱟᱠᱟᱫ ᱱᱚᱣᱟ ᱞᱤᱜ ᱢᱮᱪ ᱨᱮᱱᱟᱜ ᱯᱩᱭᱞᱩ ᱨᱟᱣᱩᱱᱰ ᱨᱮᱱᱟᱜ ᱫᱚᱥᱟᱨ ᱢᱮᱪ ᱛᱮᱦᱮᱧᱟᱜ᱾
ସେମାନେ ତାଙ୍କ ଜଣେ ଖେଳିକି ଆସିବେ, ସେମିଫାଇନାଲ, କ୍ୱାର୍ଟର ଫାଇନାଲ, ସେମିଫାଇନାଲ, ଫାଇନାଲ। ହଁ, ଫାଇନାଲ ଏଇଠି ଫାଇନାଲ ଚାରିଟା ଯିବ ବରଗଡ଼, ବାରିପଦା ଆଉ 6 ତାରିଖ ପାରାଦୀପ କ୍ୱାର୍ଟର ସେଠି ସବୁ କଟକ ସବୁ।
ପାରାଦୀପ। ଆଉ ସୁନ୍ଦରଗଡ଼।
ଫାଇନାଲ 6 ବାରିପଦା ସବୁ ବରଗଡ଼ ଫରଗଡ଼ ସମ୍ବଲପୁର ସବୁ ଯୋଉ ଜିତେଇଲା ପରେ ବାରିପଦା। ହଁ, 6 ତାରିଖ 8ଟା।
ହଁ, ବାହାରି ହେଇକି ଆଇବିଟା ଖଣ୍ଡେ ଇଏଟା କାଲି।
ସମ୍ଭାବନା ସୃଷ୍ଟି କରିଛନ୍ତି କିଛି ମାତ୍ରାରେ ବର୍ତ୍ତମାନ ଭଦ୍ରକ ଦଳ।
କିନ୍ତୁ ବାହାରିବ ନା।
ଆକ୍ରମଣ ଜାରି ରଖିଛନ୍ତି, ପରିଶୋଧ କରିବା ପାଇଁ ପ୍ରୟାସ ମଧ୍ୟ ଜାରି। ଆରମ୍ଭ ମାତ୍ରକେ ଗୋଲ ହେଇଥିଲା ମୟୂରଭଞ୍ଜ। ଆବଶ୍ୟକ କରୁଥିଲା ଏଇଭଳିଆ ଭାବରେ, ଏଇଭଳିଆ ଯୋଉ ଷ୍ଟାର୍ଟ ଏବଂ ତା ସହିତ ଆମେ ଯଦି ଦେଖିବା ଚାପ ଯୋଉ ପ୍ରୟୋଗ କରିବାର ଅଛି, ଗୋଲ ସ୍କୋର କଲେ ନିଶ୍ଚିତ ଭାବରେ ବିପକ୍ଷ ଦଳ ଉପରେ ଚାପ ପଡ଼ିଥାଏ।
ଚିପ୍ କର, ଚିପ୍ କର।
ଦେଇଛି, ପଛଆଡ଼ୁ ମାରିଲା ନା ମା ଦେ। ପଖାଳ ଖିଆ ଦେହ ଯେ।
ବର୍ତ୍ତମାନ ଆଉ କିଛି ସମୟ।
ପଖାଳ ଖିଆ ଦେହ ସାଙ୍ଗରେ।
ପଛରୁ କର, ଏଇରକମ କର, ପଛରୁ କର।
ଚାଲିଗଲା।
ହିସାବ ଭଲ ହେଇଯାଉଛି ବର୍ତ୍ତମାନ, ବଲ୍ ଯାଉଛି ଆଗକୁ। ହିସାବ ବଢିଆ ହେଲା। ଆମର ମ୍ୟାଚ୍ ଖେଳିଲେ କାଲି ବି ଅଛି କି?
ଏ ହେ। କେରି। ପୁରା ବର୍ଷା ତାର ଗୋଟେ ସଉକ ଅଛି ନା, ବର୍ଷା ହେଲେ ବି ସେ ଉଠିବେନି, ତାର ଗୋଟେ ମଜା ଅଛି।
ବାह, ବିୟୁଟି।
ଯେ ସେପଟେ ପୁରା ସେ ହଁ, ଅଛି ଅଛି।
ଦେଇଛି, ଦେଇଛି ନା ପାଣି।
ହଁ, ଦେଇଛି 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 ଦେଇଛି। ବଢ଼ିଆ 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 ବଢ଼ିଆ, ଗୁଡ୍, ଯାଇଛି। ଏ ଆ ହୋ, ଅଟକେଇ ଦେଲା ଗୋଲଟା।
ଟିକେ ଯଦି ମାରିଥାନ୍ତା।
ନା, ଏକାଟା ବି ଏତେ ଦୂରିଆଟା ଯାଉନି ବଲ୍ ପରା, ଭାରି ବଲ୍ ଭାରି ହେଇଛି।
ହଁ।
ଏ ଲେଦରଟା ନା ଭାରି ହେଇଯାଉଛି ଆଉ।
ଏ ବାପା।
ଇଏ ତ ଖତରନାକ କରିଦେଲା। ହଁ, ଭଲ କରିଛି, ଭଲ କରିଛି, ଭଲ କରିଛି, ଭଲ କରିଛି।
ଗୁଡ୍, ବଢିଆ କ୍ଲିୟର କଲା।
ସେ ଦୁରିଆ ଥରେ ପଠେଇ ଦଉନା।
ସେମାନେ କଣ ଚଢିଲେ ହୋ?
ହଁ, ସେମାନେ ଚଢ଼ି ଯାଉଛନ୍ତି।
ସେମାନେ ବି ଚଢିକି ରହୁଛନ୍ତି।
ଆଉଟ୍ କରିଦେଉ। ଏଇଟା ହେଲା।
ପାଞ୍ଚଟି ଜର୍ସି ମାନେ ପାଞ୍ଚ ଜଣ ଅଛନ୍ତି। ବର୍ତ୍ତମାନ ପ୍ରତିହତ କରିବାର ଆବଶ୍ୟକତା ରହିଛି ଭଦ୍ରକକୁ, ଏଇ କର୍ଣ୍ଣର ଡିଫେଣ୍ଡ କରିବାର ଆବଶ୍ୟକତା। ସବୁ କିଛି ନିର୍ଭର କରେ the quality of the delivery.
ହେଇଗଲା। ହଁ, ସେ ନାଲିକୁ ଦେଇଦେଲା। ଓ।
କ୍ରସବାର ଟିକେ ଉପରେ।
କୁରକୁରେ।
ପ୍ରୟାସ ଥିଲା। ମୟୂରଭଞ୍ଜ ଗୋଲ ସଂଖ୍ୟାକୁ ଦ୍ୱିଗୁଣିତ କରିବାର ପ୍ରୟାସ ଜାରି ରଖିଛି। ବର୍ତ୍ତମାନ ସୁଦ୍ଧା 1-0ରେ ଆଗୁଆ।
ଏଇଟା ଗୋଟେ ଚାନ୍ସ ଥିଲା।
ସେ ସ୍କୋର ସଂଖ୍ୟାକୁ ବଦଳାଇ 2-0 କରିବାର ଉଦ୍ୟମ ମୟୂରଭଞ୍ଜର ଜାରି।
କେତେଟା ବାଜିଲାଣି? ଏ ଟକ୍।
ବଡ଼ ସୁଯୋଗ ସୃଷ୍ଟି କରିଥିଲେ, କିନ୍ତୁ ମୟୂରଭଞ୍ଜ ସେ ସୁଯୋଗକୁ ଗୋଲରେ ପରିଣତ କରିପାରିନଥିଲେ। ପ୍ରୟାସ ଅନେକ ଜାରି ରହିଛି। ଭଦ୍ରକ ଦଳ ଉପରେ ଚାପ ପ୍ରୟୋଗ କରି ଚାଲିଛି ମୟୂରଭଞ୍ଜ।
ଭଲ ନେଇଛି, ଭଲ ବି ଦେଇଛି।
ହୁଁ, କେରି ବଢିଆ କରିଛି, କାଢିଲା ବଢିଆ ବଲଟା।
ବାह।
ଦେଇଛି ଦେଇଛି, ଏଇଥର ଗୋଟେ ଚାନ୍ସ ଅଛି। ଦେ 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 ରେ।
क्या शॉट!
ଗୁଡ୍।
ଶଟ୍।
ବଢିଆ ଗୋଲଟା ଅଟକେଇଲା। ନା, ଏଇଟା ବି ଚାନ୍ସ ଅଛି, ଏଇଟା ତ ବଢିଆ ଚାନ୍ସ ଅଛି। ଦେଇଛି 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 ଦେଇଛି।
ମୁସ୍କିଲ ଟେକିଥିଲା।
ସେ କୁଣରୁ ତ ବଢିଆ ହବ। ପାଣିଟା ଅଛି ପୁରା, କୁଣ ମାରି ପାରୁନି ନା, ବଲ୍ ଯାଉନି।
ହଁ, ସେ ଲାଗି ଯାଇଛି ପାଣି।
ମାଟିରେ ଲାଗି ଯାଉଛି ବଲଟା। ଏଇନାକୁ ଚାରି ପାଞ୍ଚଟା ଗୋଲ ଦିଆ ସରିତାନି।
ନା, ବାରେ କ୍ଲିୟର କରିଦେଲା। ଆଉଟ୍ ଆଉଟ୍। ନା ନା, ହେଇନି। ଏ ଭାଇ।
ଏ ହେ, କର୍ଣ୍ଣର ଭଳିଆ।
ରୋମାଞ୍ଚ ବଢିଛି ଏ ଖେଳର। ପରିଶୋଧ କରିବାର ପ୍ରୟାସ ଜୋରଦାର।
ତା ହାତକୁ ଦେଇଦେଲା।
ସୁଯୋଗ ହେଇପାରେ ଭଦ୍ରକ ଦଳ ପାଇଁ। ସୁନ୍ଦର ଭାବରେ ତାଳମେଳ ସହିତ ଖେଳୁଛନ୍ତି ଏବଂ ଯୋଉ ଭଳିଆ କିଛି ସମୟ ପୂର୍ବରୁ ଦେଖାଯାଉଛି ଭଦ୍ରକ ପରିଶୋଧ କରିବାର ପ୍ରୟାସକୁ ଟିକିଏ ଜୋରଦାର କରିଛି ଏବଂ ଏହି ମୁକାବିଲାରେ 1-1 ସ୍ଥିତିକୁ ଆସିବାର ପ୍ରୟାସ ଜାରି ରଖିଛି। ସେଟ୍ ପିସ୍, ଏ ଫ୍ରି କିକ୍କୁ ନେବା ପାଇଁ ଯୁଧିଷ୍ଠିର ଟୁଡୁ ଭଦ୍ରକ ତରଫରୁ। ନଜର ରହିବ ଯୁଧିଷ୍ଠିରଙ୍କ ବଲ୍ ଉପରେ।
ଆଉଟ୍।
ବିପଦ ସଂକୁଳ ସ୍ଥିତିରେ, କିନ୍ତୁ ଟିକେ ବାହାରେ ଚାଲିଯାଇଛି ବଲ୍ ଗୋଲ କିକ୍ ପାଇଁ। ସୁନ୍ଦର ସଟ୍ ନେଇଥିଲେ, ଫାର୍ଷ୍ଟ ଟାଇମ୍ ସଟ୍, ଅପେକ୍ଷା କରିନଥିଲେ, କିନ୍ତୁ ନିଜର ଫାର୍ଷ୍ଟ ଗୋଲ ପୋଷ୍ଟକୁ ସୁନ୍ଦର ଭାବରେ କଭର ମଧ୍ୟ କରିଥିଲେ ଡିଡା।
ଯାଇଛି। ଆପେ।
ଫାଉଲ କନସିଡ୍ କରିଛନ୍ତି ଏବଂ
ଫାଉଲ ନୁହେଁ।
ସପକ୍ଷରେ ଏହି ଫ୍ରି କିକ୍।
ଫାଉଲ ହେଇନି, ଏଟା ଆପେ ପଡ଼ିଲା।
ଅନେକ କିଛି ନିର୍ଭର କରିବ। ଜର୍ସି ନମ୍ବର 13ରେ ଗୋବରା ଅଛନ୍ତି ଭଦ୍ରକ ଦଳ ପାଇଁ, ଅନେକ ଅନୁଭବ ତାଙ୍କ ପାଖରେ।
Good shot.
Offside ସ୍ଥିତିରେ ଥିଲେ ସେଇ ଜାଗାରେ ଅଫସାଇଡର ନିର୍ଣ୍ଣୟ ଦେଇଛନ୍ତି ଆମର ସହକାରୀ ପରିଚାଳକ। ଚଳଚଞ୍ଚଳ ହେଇ ଉଠିଛି ଏଇ ମ୍ୟାଚ୍। ଏଇ ମ୍ୟାଚ୍ରେ ଦେଖାଯାଉଛି ବର୍ତ୍ତମାନ ଗୋଟିଏ ପଟୁ ପ୍ରୟାସ ଗୋଲକୁ ଦ୍ୱିଗୁଣିତ କରିବାର, ଗୋଟିଏ ପଟୁ ପ୍ରୟାସ ପରିଶୋଧ କରିବାର। ଫ୍ରି କିକ୍ ମୟୂରଭଞ୍ଜ ପାଇଁ। ପଲା ହାଁସଦାଙ୍କର ସଟ୍ ବାହାରକୁ, ଥ୍ରୋଇନର ସୁଯୋଗ ଭଦ୍ରକ। ଗୋବରା ନିଜ ଦଳ ପାଇଁ
ତାଙ୍କୁ ବହୁତ ଧନ୍ୟବାଦ ଦେବା କଥା।
ଅନେକ ଯୋଗଦାନ ରହେ ତାଙ୍କର।
ଏକରେ ଲୋକ ନାହାନ୍ତି, ସେଇମାନେ ହିଁ ଆମର ଦର୍ଶକ।
ଆଉ
ନାହିଁ କେହି, ନାହିଁ କେହି, ମାରିକି ଲାଭ।
ଇଣ୍ଟରେଷ୍ଟ ଅଛି, ନହେଲେ ଆସିବେ ନା ବର୍ଷାରେ।
ସେପଟେ ଲୋକ ଆମ ପିଲା କେହି ନାହିଁ, ମାରିକି ଲାଭ ଭାଇ ସିଆଡ଼େ।
ସୀମାରେଖା ବାହାରକୁ, ଥ୍ରୋଇନର ସୁଯୋଗ ଭଦ୍ରକ ପାଇଁ।
ଦେଇଛି, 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 ଦେଇଛି। ସିଆଡ଼େ ନାହିଁ, ପିଲା ଜଜମେଣ୍ଟ କରିପାରୁନାହାନ୍ତି ହେଲା।
ନା, ବଲଟା ଭଲ ମାନୁଛି।
ମାରୁଚନ୍ ଗୋଟେ ଆଡ଼େ, ଯାଉଛି ଗୋଟେ। ଦେ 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 ବାବା, ଦେ ଦେ। ବାହାରି ହେଲା, ବାହାରି ହେଲା। ଏଇଟା ଗୋଟେ ଚାନ୍ସ ହେଇଯିବ, ହେଇଯିବ। ଯାରେ ଯାଅ ତିନି ଚାରି ଜଣ।
ହେଇଯିବା କଥା ହାଫ୍ ଟାଇମ୍।
ହାଫ୍ ଟାଇମ୍ ହେଇଯିବ। ହାଫ୍ ଟାଇମ୍ ତ ରେଫରି ଦେବେ ବୋଧେ।
ସେ ଟାଇମ୍
ସେ ଟାଇମ୍ ଦେଖି କି ନା କି?
ହଁ।
6 ମିନିଟ୍ ଅଛି।
ହଁ।
ଆଉ 6 ମିନିଟ୍।
ସେ ଦେଖୁଥିବେ ନା, ତାଙ୍କର ସେଟା କାମ।
ସିଆଡ଼ୁ ସିଗ୍ନାଲ ଆସିବ।
ରେଫରିଟା ଫେର ମୟୂରଭଞ୍ଜର କି ବାଲେଶ୍ୱରର?
How much time is remaining in this half?
ହଁ, ଏଇଟା ବଢ଼ିଆ।
Not much. Can Bhadrak able to strike back?
ବେଶୀ ଜୁମ୍ ହେଇଗଲା।
କିନ୍ତୁ ଏଇଠି ଗୋଟେ ରବର ବଲ୍ ଏପଟେ ଯିବା।
ଏଟା ଦେଖୁ ପହଞ୍ଚି ଯାଇଥିଲା, ଆଉ ଦେଖିଲେନି ଆଉ।
ପଶିଯାଇଥିଲା।
ହଁ, ପହଞ୍ଚି ଯାଇଥିଲା।
ରେ ବାବା!
Way over the crossbar.
ସ୍ୱର୍ଗ ସ୍ୱର୍ଗରେ ଗଲା।
Might not that much time is going to be added on in the first half. Looks like the regulation time is almost coming to an end. The lead is still with Mayurbhanj at 1-0.
Mayurbhanj ଯାଉଛି।
1-0 score line is pleasant. Very much pleasant
କେତେ ମିନିଟ୍ ଖେଳ ହୁଏ?
45।
For Mayurbhanj.
45।
45, ତାହେଲେ ଆଉ 3 ମିନିଟ୍ ଅଛି।
ଗୋଟେ ହାଫ୍ 45 ମିନିଟ୍। ଏ ମାରିଦେଲା ହୋ, ବ୍ୟୁଟିଫୁଲ ସଟ୍।
What an attempt that was, almost curling in towards the goal post.
ନା, ଭଲ ଖେଳୁଛନ୍ତି।
It was little bit away from the desperate dive of Dida.
ଭଲ ଖେଳୁଛନ୍ତି।
What an attempt it would have been. Good attempt that was.
ସେଇଟା ଗୋଟେ ପୁଚକିକି।
Bhadrak coming.
ଏଇ କିକ୍ଟା ବଢିଆ ମାରିଥିଲା ପରା।
ଲାଇଟ୍ ଅଫ୍ କରିଦିଅନ୍ତୁ ଭାଇ, ସବୁ ଲାଇଟ୍ ଅଫ୍, ସବୁ ଲାଇଟ୍ ଅଫ୍। ଷ୍ଟାଡିୟମର ଯେତିକି ଲାଇଟ୍ ଅଛି, ଖେଳ ଯେତିକି ସମୟ ଚାଲିଛି, ସବୁ ଲାଇଟ୍ ଅଫ୍। ରୁମ୍ ଭିତର ଲାଇଟ୍, ଆଉଟସାଇଡ୍ ଯେତିକି ବି ଲାଇଟ୍ ଅଛି, ସବୁ ଲାଇଟ୍ ଅଫ୍ କରିବେ। ଖେଳାଳିମାନଙ୍କୁ ବହୁତ ଅସୁବିଧା ହେବ। ସବୁ ଲାଇଟ୍ ଅଫ୍ କରିବେ। ସବୁ ଯେତିକି ବଲ୍ବ ଅଛି, ଛୋଟ ବଲ୍ବ, ସେଗୁଡ଼ା ବି ଅଫ୍ କରିଦେବେ। ଭାଇ, ସବୁ ଲାଇଟ୍ ଏପଟେ ଅଫ୍ କରିଦେଲେ ଏଗୁଡ଼ାକୁ।
ବିୟୁଟି।
ନା, ବିୟୁଟି।
ଆରେ ବାହ, ଆରେ!
It was brilliant goalkeeping.
ବଢିଆ, ଗୁଡ୍।
Just quite something flying in the air from the goalkeeper of Bhadrak. ଭାଇ, ଲାଇଟ୍ ଗୁଡ଼ା ଅଫ୍ କରିଦିଅନ୍ତୁ। ସେପଟେ ଗୋଟେ ଅଫ୍ ହେଲା, ଏପଟେ ଗୋଟେ ଅନ୍ ହେଇଗଲା।
ଫାଉଲ।
Brilliant goalkeeping from Om Prakash Nayak. It was a flying effort.
Half time ହେଇଯିବ।
Like he was just hanging in the air for some seconds.
ଆହୁରି ଅଛି।
Great, great goalkeeping by Om Prakash Nayak.
ନା, ଆହୁରି ଅଛି 2 ମିନିଟ୍।
Goalkeeper.
ମୁଁ କହୁଛି ହେଇଯିବ।
End of the first half. The desirable result for Mayurbhanj in this first half. That one goal from Phagu Hembram separates both teams. In the first half, the strike within some seconds from Phagu. Till the half time, the score line is Mayurbhanj 1, Bhadrak nil. ଏହି ଖେଳର ପ୍ରଥମାର୍ଦ୍ଧର ପରିସମାପ୍ତି ଘଟିଛି। ଖେଳର ମଧ୍ୟାନ୍ତର ଏବଂ ମଧ୍ୟାନ୍ତର ସୁଦ୍ଧା ଫଳାଫଳ ମୟୂରଭଞ୍ଜ 1 ଏବଂ ଭଦ୍ରକ
ଏବେ ହଲୁଛି। ହାତକା ପାଣି ହେଇଛି।
ମଧ୍ୟାନ୍ତର ବିରତି। ବର୍ତ୍ତମାନ ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରିବେ। କିଛି ମାତ୍ରାରେ ବର୍ଷା ଖେଳାଳିମାନଙ୍କୁ ଅନେକ ସଂଘର୍ଷ କରିବା ପାଇଁ ମଜବୁର କରୁଛି।
ଖେଳ ଦେଖିବା ପାଇଁ ଦଉନାହାନ୍ତି।
ବଡ଼ ଚ୍ୟାଲେଞ୍ଜ ହେଇ ଉଠିଛି ବର୍ଷା। କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ଖେଳାଳିମାନେ ଖେଳକୁ ଜାରି ରଖିଛନ୍ତି। ଖେଳ ଅବ୍ୟାହତ ରହିଛି। ବର୍ତ୍ତମାନ ଏ ମ୍ୟାଚର ମଧ୍ୟାନ୍ତର।
ବନ୍ଦ କରିଦ।
କିଛି ମୟୂରଭଞ୍ଜ ଆଶ୍ୱାସନା ପାଇଥିଲେ ପ୍ରଥମାର୍ଦ୍ଧର।
ବହୁତ ଭିଡ଼ ଥିଲେ। ବହୁତ ଭିଡ଼ ବ୍ଲୁ ସ୍କାଇ ବାଲା ପଚାରୁଛି, ମୟୂରଭଞ୍ଜର କେବେ କେବେ ଖେଳ ଅଛି?
ଆଉ ଇଏ କହୁଛି ବାଳ ରକମ ମୋବାଇଲଟା ହଲଉଛୁ। ମୁଁ କହିଲି, ଶଳା ବର୍ଷା ହଉଛି, କି କରିବୁ? ନା ଫାଗୁ ଭଲ ଖେଳୁଛି ନା ନାଇଁ?
ସାମ୍ନା ଛାଡୁନ।
ନା, ଏଇ ବ୍ଲୁ ସ୍କାଇ ବାଲା ପଚାରୁଛି, ଫାଗୁ ଭଲ ଖେଳୁଛି ନା? ମୁଁ କହିଲି, ହଁ, ଭଲ ଖେଳୁଛି।
ରଣନୀତିକୁ ପ୍ରସ୍ତୁତ ଏବଂ ରଣନୀତିକୁ ମଇଦାନକୁ ନେଇ ଆସିବା।
ନନା ପଳେଇବେ ନା କି? ଫାଗୁ ଦେଲା ପରା।
ସ୍ଥିତିରେ ସୁନ୍ଦର ସୁଯୋଗ ସୃଷ୍ଟି କରିଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା ଏ ମଧ୍ୟାନ୍ତର ସୁଦ୍ଧା ତାଙ୍କୁ ସଫଳତା ମିଳିପାରିନି। ଇତିମଧ୍ୟରେ ମୁଁ ଆପଣଙ୍କ ସାମ୍ନାରେ ଏଇ ସାହାଣୀ କପ୍ 2024 63ତମ ସଂସ୍କରଣର ଅନ୍ୟ ମ୍ୟାଚ୍ ଉପରେ ଟିକେ ଦୃଷ୍ଟି ପକେଇବା ପାଇଁ ଚାହିଁବି। ମୁଁ ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ ଚାହିଁବି।
ଥିଲେନି ଆପଣ ଥିଲେନି ହେଲା।
ଥିଲି ନା।
ମୁଁ ଆସିବା ପାଖରୁ ଆପଣଙ୍କୁ ପାଉନି।
ଆସନ୍ତାକାଲିର ମ୍ୟାଚ୍
କି କଥା, ମୁଁ ପଛରେ ଠିଆ ହେଇଛି, ମୁଁ
ଯାହାକି
ପଛରେ ଥିଲେ?
ହଁ, ଗେଷ୍ଟ ଅଛନ୍ତି।
ଅପରାହ୍ନ 2 ଘଟିକା ସମୟରେ ଅନୁଷ୍ଠିତ ଯାଜପୁର ତାଙ୍କ ବିପକ୍ଷରେ
ନା, ଲାଇଭରେ ପ୍ରବଳ ଭିଡ଼ ହେଇଥିଲା। ବହୁତ ଭିଡ଼। ହେଲେ ଏଇ ତ ହଲୁଛି, କିଏ ରଖି ହଉନି କି ଏଠି ନା ବର୍ଷାରେ ଆଡ଼େ ଥରେ ଆଡ଼େ ଥରେ ହଉଛି।
3 ଘଟିକା 45 ମିନିଟରେ
ଏଇନା ବି ଖେଳ ସରିଛି, ଲୋକ ଅଛନ୍ତି 6 ଜଣ।
ବାଲେଶ୍ୱର। ଏଇ ଚାରି ଗୋଟିକ ଆସନ୍ତାକାଲି ଏହି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର କ୍ରୀଡ଼ାଙ୍ଗନରେ, ଏହି ପ୍ରାଙ୍ଗଣରେ
ପରଦିନକାର ଆମର ଏକା ଭିଡ଼ିଓଟା।
ତାଙ୍କର
ଯିବା କଥା ତ ହାଫ୍ ଟାଇମ୍।
ହାଫ୍ ଟାଇମ୍ ହେଇଯିବ। ହାଫ୍ ଟାଇମ୍ ତ ରେଫରି ଦେବେ ବୋଧେ।
ସେ ଟାଇମ୍
ସେ ଟାଇମ୍ ଦେଖି ଦେଇଛନ୍ତି କି ନା କି?
ହଁ।
6 ମିନିଟ୍ ଅଛି।
ହଁ।
ଆଉ 6 ମିନିଟ୍।
ସେ ଦେଖୁଥିବେ ନା, ତାଙ୍କର ସେଟା କାମ।
ସିଆଡ଼ୁ ସିଗ୍ନାଲ ଆସିବ।
ରେଫରିଟା ଫେର ମୟୂରଭଞ୍ଜର କି ବାଲେଶ୍ୱରର?
How much time is remaining in this half?
ସବୁ ବାହାରୁ। ହଁ, ଏଇଟା ବଢ଼ିଆ।
Not much. Can Bhadrak able to strike back?
ବେଶୀ ଜୁମ୍ ହେଇଗଲା।
କିନ୍ତୁ ଏ କିନ୍ତୁ ଗୋଟେ ରବର ବଟା ଏପଟେ ଯିବା।
ଏଟା ଦେଖୁ ପହଞ୍ଚି ଯାଇଥିଲା, ଆଉ ଦେଖିଲେନି ଆଉ।
ପଶିଯାଇଥିଲା।
ହଁ, ପହଞ୍ଚି ଯାଇଥିଲା।
ରେ ବାବା!
Way over the crossbar.
ସ୍ୱର୍ଗ ସ୍ୱର୍ଗରେ ଗଲା।
Right, not that much time is going to be added on in the first half. Looks like the regulation time is almost coming to an end. The lead is still with Mayurbhanj at 1-0.
Mayurbhanj ଯାଉଛି।
1-0 score line is pleasant, very much pleasant
କେତେ ମିନିଟ୍ ଖେଳ ହୁଏ?
45।
For Mayurbhanj.
45।
45, ତାହେଲେ ଆଉ 3 ମିନିଟ୍ ଅଛି।
ଗୋଟେ ହାଫ୍ 45 ମିନିଟ୍। ଏ ମାରିଦେଲା ହୋ, ବ୍ୟୁଟିଫୁଲ ସଟ୍।
What an attempt that was, almost curling in towards the goal post.
ନା, ଭଲ ଖେଳୁଛନ୍ତି।
It was little bit away from the desperate dive of Dida.
ଭଲ ଖେଳୁଛନ୍ତି।
What an attempt it would have been. Good attempt that was.
ସେଇଟା ଗୋଟେ ପୁଚକି।
Bhadrak coming.
ଏଇ କିକ୍ଟା ବଢିଆ ମାରିଥିଲା ପରା।
ଲାଇଟ୍ ଅଫ୍ କରିଦିଅନ୍ତୁ ଭାଇ, ସବୁ ଲାଇଟ୍ ଅଫ୍, ସବୁ ଲାଇଟ୍ ଅଫ୍। ଷ୍ଟାଡିୟମର ଯେତିକି ଲାଇଟ୍ ଅଛି, ଖେଳ ଯେତିକି ସମୟ ଚାଲିଛି, ସବୁ ଲାଇଟ୍ ଅଫ୍। ରୁମ୍ ଭିତର ଲାଇଟ୍, ଆଉଟସାଇଡ୍ ଯେତିକି ବି ଲାଇଟ୍ ଅଛି, ସବୁ ଲାଇଟ୍ ଅଫ୍ କରିବେ। ଖେଳାଳିମାନଙ୍କୁ ବହୁତ ଅସୁବିଧା ହବ। ସବୁ ଲାଇଟ୍ ଅଫ୍ କରିବେ। ସବୁ ଯେତିକି ବଲ୍ବ ଅଛି, ଛୋଟ ବଲ୍ବ, ସେଗୁଡ଼ା ବି ଅଫ୍ କରିଦେବେ। ଭାଇ, ସବୁ ଲାଇଟ୍ ଏପଟେ ଅଫ୍ କରିଦେଲେ ଏଗୁଡ଼ା।
ସେଇଠୁ ମାରନା। ହଁ।
ବିୟୁଟି।
ନା ନା, ବିୟୁଟି।
ଆରେ ବାह, ଆରେ।
It was brilliant goalkeeping. Just quite something flying in the air from the goalkeeper of Bhadrak. ଭାଇ, ଲାଇଟ୍ ଗୁଡ଼ା ଅଫ୍ କରିଦିଅନ୍ତୁ। ସେପଟ ଗୁଡ଼ା ଅଫ୍ ହେଲା, ଏପଟ ଗୁଡ଼ା ଅନ୍ ହେଇଗଲା।
ଫାଉଲ।
Brilliant goalkeeping from Om Prakash Nayak. It was a flying effort.
Attempt ହେଇଯିବ।
Like he was just hanging in the air for some seconds.
ଆହୁରି ଆହୁରି ଅଛି।
Great, great goalkeeping by Om Prakash Nayak.
ନା, ଆହୁରି ଅଛି 2 minute.
Goalkeeper.
ମୁଁ କହୁଛି ହେଇଯିବ।
End of the first half. The desirable result for Mayurbhanj in this first half. That one goal from Phagu Hembram separates both teams. In the first half, the strike within some seconds from Phagu. Till the half time, the score line is Mayurbhanj 1, Bhadrak nil. ଏହି ଖେଳର ପ୍ରଥମାର୍ଦ୍ଧର ପରିସମାପ୍ତି ଘଟିଛି। ଖେଳର ମଧ୍ୟାନ୍ତର ଏବଂ ମଧ୍ୟାନ୍ତର ସୁଦ୍ଧା ଫଳାଫଳ ମୟୂରଭଞ୍ଜ 1 ଏବଂ ଭଦ୍ରକ
ଏବେ ହଲୁଛି। ହାତକା ପାଣି ହେଇଛି।
ମଧ୍ୟାନ୍ତର ବିରତି। ବର୍ତ୍ତମାନ ନିଶ୍ଚିତ ଭାବରେ ରଣନୀତି ପ୍ରସ୍ତୁତ କରିବେ। କିଛି ମାତ୍ରାରେ ବର୍ଷା ଖେଳାଳିମାନଙ୍କୁ ଅନେକ ସଂଘର୍ଷ କରିବା ପାଇଁ ମଜବୁର କରୁଛି।
ଖେଳ ଦେଖିବା ପାଇଁ ଦଉନାହାନ୍ତି।
ବଡ଼ ଚ୍ୟାଲେଞ୍ଜ ହେଇ ଉଠିଛି ବର୍ଷା।
କାହିଁକି?
କିନ୍ତୁ ବର୍ଷା ସତ୍ତ୍ୱେ ମଧ୍ୟ ସମସ୍ତ ଖେଳାଳିମାନେ ଖେଳକୁ ଜାରି ରଖିଛନ୍ତି। ଖେଳ ଅବ୍ୟାହତ ରହିଛି। ବର୍ତ୍ତମାନ ଏ ମ୍ୟାଚର ମଧ୍ୟାନ୍ତର।
ବନ୍ଦ କରିଦଅ।
କିଛି ମୟୂରଭଞ୍ଜ ଆଶ୍ୱାସନା ପାଇଥିଲେ ପ୍ରଥମାର୍ଦ୍ଧର।
ବହୁତ ଭିଡ଼ ଥିଲେ। ବହୁତ ଭିଡ଼ ବ୍ଲୁ ସ୍କାଇ ବାଲା ପଚାରୁଛି ମୟୂରଭଞ୍ଜର କେବେ କେବେ ଖେଳ ଅଛି। ଆଉ ଇଏ କହୁଛି ବାଳ ରକମ ମୋବାଇଲଟା ହଲଉଛୁ। ମୁଁ କହିଲି, ଶଳା ବର୍ଷା ହଉଛି, କି କରିବୁ? ନା ଫାଗୁ ଭଲ ଖେଳୁଛି ନା ନାଇଁ?
ସାମ୍ନା ଛାଡୁନ।
ଫାଗୁ ନାଇଁ, ଫାଗୁ।
ଦ୍ୱିତୀୟାର୍ଦ୍ଧରେ
ନା, ଏଇ ବ୍ଲୁ ସ୍କାଇ ବାଲା ପଚାରୁଛି ଫାଗୁ ଭଲ ଖେଳୁଛି ନା? ମୁଁ କହିଲି, ହଁ, ଭଲ ଖେଳୁଛି।
ରଣନୀତିକୁ ପ୍ରସ୍ତୁତ ଏବଂ ରଣନୀତିକୁ ମଇଦାନକୁ ନେଇ ଆସିବା।
ନା, ପଳେଇବେ ନା କି?
ଗୋଲଟା କିଏ ଦେଲା? ଫାଗୁ।
ଫାଗୁ ଦେଲା ପରା।
ସ୍ଥିତିରେ ସୁନ୍ଦର ସୁଯୋଗ ସୃଷ୍ଟି କରିଥିଲେ, ହେଲେ ବର୍ତ୍ତମାନ ସୁଦ୍ଧା ଏ ମଧ୍ୟାନ୍ତର ସୁଦ୍ଧା ତାଙ୍କୁ ସଫଳତା ମିଳିପାରିନି। ଇତିମଧ୍ୟରେ ମୁଁ ଆପଣଙ୍କ ସାମ୍ନାରେ ଏହି ସାହାଣୀ କପ୍ 2024ର 63ତମ ସଂସ୍କରଣର ଅନ୍ୟ ମ୍ୟାଚ୍ ଉପରେ ଟିକେ ଦୃଷ୍ଟି ପକାଇବା ପାଇଁ ଚାହିଁବି। ମୁଁ ଟିକେ ଦୃଷ୍ଟି ଆକର୍ଷଣ କରିବା ପାଇଁ
ଥିଲେନି। ଆପଣ ଥିଲେନି ହେଲା।
ଥିଲି ନା।
ମୁଁ ଆସିବା ପାଖରୁ ଆପଣଙ୍କୁ ପାଉନି।
ଆସନ୍ତାକାଲିର ମ୍ୟାଚ୍
କି କଥା, ମୁଁ ପଛରେ ଠିଆ ହେଇଛି, ମୁଁ
ଯାହାକି
ପଛରେ ଥିଲେ?
ହଁ, ଗେଷ୍ଟ ଅଛନ୍ତି।
ଅପରାହ୍ନ 2 ଘଟିକା ସମୟରେ ଅନୁଷ୍ଠିତ ଯାଜପୁର ତାଙ୍କ ବିପକ୍ଷରେ।
ନା, ଲାଇଭରେ ପ୍ରବଳ ଭିଡ଼ ହେଇଥିଲା। ବହୁତ ଭିଡ଼ ହେଲେ ଏଇ ତ ହଲୁଛି, କିଏ ରଖି ହଉନି କି ଏଠି ନା ବର୍ଷାରେ ଆଡ଼େ ଥରେ ଆଡ଼େ ଥରେ ହଉଛି।
3 ଘଟିକା 45 ମିନିଟରେ
ଏଇନା ବି ଖେଳ ସରିଛି, ଲୋକ ଅଛନ୍ତି।
ବାଲେଶ୍ୱର। ଏଇ ଚାରି ଗୋଟି ଦଳ ଆସନ୍ତାକାଲି ଏହି ମୟୂରଭଞ୍ଜ ଆଥଲେଟିକ୍ ଆସୋସିଏସନର କ୍ରୀଡ଼ାଙ୍ଗନରେ, ଏହି ପ୍ରାଙ୍ଗଣରେ
ପରଦିନକାର ଆମର ଏକା ଭିଡ଼ିଓଟା ପରଦିନ
ତାଙ୍କର ପ୍ରଥମ ପର୍ଯ୍ୟାୟର ଲିଗ୍ ମ୍ୟାଚ୍ କରିବେ।
ପରଦିନ କାଲି ରାତିରେ ଛାଡ଼ିଲି।
ସମସ୍ତଙ୍କୁ ଜଣାଇ ରଖିବା ପାଇଁ ଚାହିଁବି, ଏହି
ଆଜି ସକାଳେ ପୁରା ଭାଇରାଲ ହେଇଗଲା। ଏଇଟା କହୁନ ଆମର ମୟୂରଭଞ୍ଜ ଟିମ୍ର ଯୋଉ ଇଣ୍ଟରଭ୍ୟୁଟା।
ଇଣ୍ଟର ଡିଷ୍ଟ୍ରିକ୍ଟ ଚାମ୍ପିଅନସିପ୍ ସାହାଣୀ 2024ର ବାରିପଦା ମଣ୍ଡଳରେ ଆଠ ଗୋଟି ଦଳ ଅଛନ୍ତି।
ଆପଣ ଦେଖିଛନ୍ତି ଭିଡ଼ିଓ? ପ୍ରାୟ ସବୁ ଦେଖିଦେଇଛି। ଏଇ ବଢି ଚାଲିଲା।
ଗ୍ରୁପ ଏ ରେ
8 ଜଣ ହେଇଗଲେଣି। ଏଇନା ବଢିଯିବ ସାଙ୍ଗେ ସାଙ୍ଗେ।
ଭଦ୍ରକ ଏବଂ ଅନୁଗୁଳ।
200 250 ହେଇଥିଲା।
ଗ୍ରୁପ ବି ରେ ବାଲେଶ୍ୱର, ଦେଓଗଡ଼, ଯାଜପୁର ଏବଂ ଢେଙ୍କାନାଳ। ଏଇ ଆଠ ଗୋଟି ଦଳ ପରସ୍ପର ମଧ୍ୟରେ ଏବଂ ଯିଏ ବିଜୟୀ ହେବେ, ସିଏ ସାହାଣୀ କପର ସେମିଫାଇନାଲକୁ ଉନ୍ନୀତ ହେବେ।
ପାଣି ଫାଣି ଟିକେ ପିଇତେ ଦିଅ। କ୍ୟାମେରାରେ ହାତ ଏପଟକୁ ଦିଅ, ହଁ।
ଇତିମଧ୍ୟରେ ସାହାଣୀ କପର ଆଉ ଏକ ଅପଡେଟ୍ ଆପଣଙ୍କୁ ଜଣାଇ ରଖିବା ପାଇଁ ଚାହିଁବି। ସୁନ୍ଦରଗଡ଼ ଜୋନରେ ଯୋଉ ପ୍ରଥମ ମ୍ୟାଚ୍ ହେଇଥିଲା, ସେଇ ପ୍ରଥମ ମ୍ୟାଚ୍ ନବରଙ୍ଗପୁର ଏବଂ ଗଜପତି ମଧ୍ୟରେ ହେଇଥିଲା। ସମ୍ପୂର୍ଣ୍ଣ ସମୟ ମଧ୍ୟରେ ନବରଙ୍ଗପୁର ଗଜପତିକୁ 9-0ରେ ପରାସ୍ତ କରିଛି। ନବରଙ୍ଗପୁର ଦଳ 9-0ରେ ବିଜୟ ଲାଭ କରିଛନ୍ତି। ସୁନ୍ଦର ଆରମ୍ଭ ତାଙ୍କର ଏଇ ସାହାଣୀ କପ୍ 2024 କ୍ୟାମ୍ପେନ୍ର ଏବଂ ଡୋମିନେଟିଂ ଷ୍ଟାର୍ଟ। 9-0ରେ ଗଜପତିକୁ ପରାସ୍ତ କରିଛି ନବରଙ୍ଗପୁର।
ଏ ଅନ୍ଧାରରେ ବି ଆଇବ।
ଏବଂ ମୟୂରଭଞ୍ଜ
ଅନ୍ଧାରରେ ଆର ମୋବାଇଲଟା କାଢ଼ିବି ପରା।
ଏଇ
କମ ପଇସା ବାଲା ରାତିଟା।
ପାନ ଖାଉଥିଲୁନି, ଫେର ଖାଇଲୁ, ଛାଡ଼ି ହେଲାନି।
ମୋର ମୋବାଇଲ ଇଏ ଶୁଣିନ ୟୁଟ୍ୟୁବ ଚୋରି କଥା?
ହେଁ?
ୟୁଟ୍ୟୁବରେ ମୁଁ ମୋର ଚ୍ୟାନେଲ ଚାଲିଯାଇଛି ର।
ହେଇନି।
ଗୋଟେ ବି ଚ୍ୟାନେଲ ସେ କି କରିଛି, ଜଣେ ହିଁ କେବଳ ଜାଣିଛି। ସବୁ ପଚାରିଲା, ଏତେ ଆଇଡ଼ିର ପାସୱାର୍ଡ଼ କେମିତି ଜାଣୁ? ମୁଁ କହିଲି ଗୋଟେ ଆଇଡ଼ି ପାସୱାର୍ଡ଼ ସେ ଜାଣିଛି ନା। ତାପରେ 7-8 ଦିନ ପରେ ଦେଖିଲାକୁ ମୋବାଇଲ ଚାଲିଲାନି। ମୁଁ ସେ ଚ୍ୟାନେଲକୁ ଯେତେ ଅନ୍ କଲି, ଅନ୍ ହେଲାନି। ତାପରେ ମୋର ଆଇଡ଼ିରେ ମୋର ମୋବାଇଲ ବି ଖୋଲିଲାନି।
ପାସୱାର୍ଡ ଚେଞ୍ଜ କରିଦେଇଛି।
ବରଗଡ଼ ଜୋନରେ
ତାପରେ ୟୁଟ୍ୟୁବକୁ ଦେଲାକୁ ସେ ମୋ ଆଇଡ଼ିରେ ନେବନି ନା, ସେଟା ତୁମର ନାହିଁ ବୋଲି କହୁଛି। ଫେର ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦେଲି। ମୋର ତ ପଇସା ଆସିଥିଲା, ଆଧାର କାର୍ଡ଼ ଫାଧାର କାର୍ଡ଼ ସବୁ ଦିଆହେଇଛି ନା। ଦେଲା ପରେ ସେ କହିଲା,
3-1 ଗୋଲରେ ବିଜୟ ଲାଭ କରିଛି।
"You have change your ownership", ମାନେ ମାଲିକାନା ଚେଞ୍ଜ କରିଦିଆ।
ସମ୍ବଲପୁର
ମାନେ ସିଏ ପଇସା ପାଇବ, ଡାଇରେକ୍ଟ ପାଇବ ପଇସା। ତାର ମୁଁ କହିଲି କିଛି ଯଦି ଖରାପ ଭିଡ଼ିଓ ଛାଡ଼ିଲା ନା, ଆପଣ ଗୋଟେ କାମ କରନ୍ତୁ, ଥାନାରେ ଗୋଟେ ଏଫଆଇଆର କପି, ଆଧାର କାର୍ଡ଼ ଆଉ ପର୍ସନାଲ ଲେଟେଷ୍ଟ ଫଟୋ ମୋବାଇଲରେ ଉଠେଇକି ଦେବ।
ମୟୂରଭଞ୍ଜରେ ବାରିପଦା
ତାପରେ ଦେଲା ପରେ 3 ଦିନ ପରେ ଟର୍ମିନେଟ୍ କଲା ଚ୍ୟାନେଲ।
କଲା।
ବିପି ବି ଯଦି ଛାଡ଼ିଦେବ।
Already three teams already opened their account in the Sahani Cup.
ନା, ସେ ଟର୍ମିନେଟ୍ ଚ୍ୟାନେଲ ମୋ ପାଖରେ ପୁରା ସେ
Nabarangpur.
ଏଇନା ଫେର ନୂଆ କରୁ।
ନୂଆ କଲି ପରା। ଏଇ ନୂଆରେ ବି ଦେଖିଲ କି ତମେ? କାଟିବି, ଦେଖ, କାଟୁଛି।
Defeated Gajapati by 9
ସାତ।